ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 22 ତାରିଖ ବୁଧବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜି ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ରାଜ୍ୟରେ କେତେ ରହିଛି ଦାମ। ଯଦି ଆପଣ ବିବାହ ସିଜନରେ ଶସ୍ତା ସୁନା କିଣିବାକୁ ଚାହାନ୍ତି, ତେବେ ପ୍ରଥମରେ ଦାମ ଜାଣନ୍ତୁ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 75,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 68,900 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 68,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 75,160 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାଗଣା ରାସନ କାର୍ଡ଼ କଥା ଭୁଲି ଯାଆନ୍ତୁ। ଏତିକି ଜଣଙ୍କର ରାସନ କାର୍ଡ଼ ହୋଇଯିବ ଅମାନ୍ୟ। ରାସନ କାର୍ଡ଼ ଥିଲେ ନିହାତି ଜାଣନ୍ତୁ, ଆପଣଙ୍କ କାର୍ଡ଼ କିଛି ଦିନ ଭିତରେ ଅମାନ୍ୟ ହୋଇଯିବ। ସରକାର ଦେଲେ ବଡ଼ ସୂଚନା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ବିଭାଗ ଏପରି ରାସନ କାର୍ଡ଼ଙ୍କ ଡାଟା ବ୍ୟାଙ୍କ ପ୍ରସ୍ତୁତ କରୁଛି ଯେ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ନୁହେଁ। ତେବେ ବିଭାଗ ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ପ୍ରସ୍ତୁତ କରୁଛି। ବର୍ତ୍ତମାନ ବିଭାଗ ଏଭଳି କାର୍ଡ଼କୁ ଅବୈଧ କରିବାକୁ ଯୋଜନା କରୁଛି। ତେବେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ପ୍ରବଳ ବର୍ଷା, ରାଜ୍ୟରେ ଆଲର୍ଟ। ପ୍ରବଳ ବେଗରେ ମାଡ଼ି ଆସୁଛି ବଡ଼ ଲଘୁଚାପ, 24, 25 ବର୍ଷିବ। କୁଆଡ଼େ ଯିବାକୁ ବାହାରିଲେ ଆଲର୍ଟ ଜାରି କରିଛି। କାଲି ବଙ୍ଗୋପସାଗରରେ ଲଘୁଚାପ, 24 ତାରିଖରେ ସକାଳ ସୁଦ୍ଧା ନବ ଅବପାତ ରୂପ। ପ୍ରଭାବରେ 24 ଓ 25ରେ ଉପକୂଳ ଓଡ଼ିଶାକୁ ପ୍ରତି ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷା ହେବ ମେଡିକାଲ ପାଠପଢ଼ା, ତିନି ଜିଲ୍ଲାରେ ହେବ IT park. କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ଲୋକସଭା ନିର୍ବାଚନ ପଞ୍ଚମ ଥର ପର୍ଯ୍ୟାୟ ଶେଷ ହୋଇସାରିଛି। ଏହାରି ମଧ୍ୟରେ କେନ୍ଦ୍ରମନ୍ତ୍ରୀ ରାଜ୍ୟକୁ ଘନ ଘନ ଆସିବାକୁ ଦେଖିବାକୁ ମିଳିଛି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବଲପୁର ମେଡିକାଲ କଲେଜ ଖୋଲିବାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ 5 ଶଯ୍ୟା ବିଶିଷ୍ଟ ମେଡିକାଲ ହେବ। ଏଥିସହ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଉତ୍କଳ ପ୍ରଦେଶର ଉତ୍କଳର ପୁଅ ଶାସନ କରିବ, ଓଡ଼ିଆ କହିପାରୁଥିବା ବ୍ୟକ୍ତି ଶାସନ କରିବେ। ଓଡ଼ିଶାରେ ତାମିଲ ଶାସନ ଚାଲିବ ନାହିଁ। ଓଡ଼ିଶାବାସୀ ବିଜେପିକୁ ଭୋଟ ଦିଅନ୍ତୁ ବୋଲି କହି ନିବେଦନ କଲେ ଅମିତ ଶାହା। ପରବର୍ତ୍ତୀ ଖବର, ଭୟ ବଢ଼ାଇଲା ଫ୍ଲେଟ୍ ଭାରିଆଣ୍ଟ, ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ପୁଣି ମୁଣ୍ଡ ଟେକିବାକୁ ଯାଉଛି କୋଭିଡ-19 ଓ କରୋନା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ଭାରତ, ସିଙ୍ଗାପୁର ଏବଂ ଆମେରିକା ସମେତ ଅନେକ ଦେଶରେ ସଂକ୍ରମଣ ମାମଲା ବଡ଼ ଧରଣର ବୃଦ୍ଧି ଘଟିଛି। ରିପୋର୍ଟରୁ ଜଣାପଡ଼େ, କରୋନାର ନୂଆ ଭାରିଆଣ୍ଟ ଫ୍ଲେଟ୍ ବେଶୀ ଚିନ୍ତା ବଢ଼ାଇଲାଣି। ଏହା ସଂକ୍ରମଣ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ପରିସ୍ଥିତି ଏପରି ହେଉଛି ଯେ 11 ମେ ଶେଷ ସପ୍ତାହରେ ସିଙ୍ଗାପୁରରେ 25,000ରୁ ଅଧିକ ଲୋକଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ପୂର୍ବ ସପ୍ତାହରେ 13,000ରୁ ଅଧିକ ମାମଲା ନଜରକୁ ଆସିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନ୍ସନ୍। ରାଜ୍ୟରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକାରୀ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କୁ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଭିକେ ପାଣ୍ଡିଆନ ଦେଲେ ବଡ଼ ବୟାନ। ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଛି। ଗତକାଲି ଦେଶରେ ପଞ୍ଚମ ଏବଂ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି। ଏହିସବୁ ଭିତରେ ଦିନକୁ ଦିନ ରୋଚକ ହେବାରେ ଲାଗିଛି ଓଡ଼ିଶା ରାଜନୀତି। ଆଜି ଭିକେ ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଓଡ଼ିଶାରେ ତାଙ୍କ ସପକ୍ଷରେ ହାୱା ରହିଛି। 2019 ଭଳି 2024 ମଧ୍ୟ ବିଜେପିର ଭବିଷ୍ୟତବାଣୀ ଭୁଲ ପ୍ରମାଣିତ ହେବ। ଭଗବାନଙ୍କ ଅନୁଗ୍ରହରେ ଏବଂ ଲୋକଙ୍କ ସମର୍ଥନ ବିଜେଡିକୁ ସୁଦୃଢ଼ କରିଛି। ବିଜେଡି ସର୍ବାଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 1500 ଟଙ୍କା, ଜାଣନ୍ତୁ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକ ଏହାର ଲାଭ ମିଳିପାରିନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ହିଁ ଏହି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାନ୍ତୁ। ସରକାର କାର୍ଯ୍ୟକାରୀ କରୁଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏହି ଯୋଜନାରେ ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ସମ୍ବିତଙ୍କ ବିଦାୟ ମନ୍ତବ୍ୟ, ପଲ୍ଲୀରୁ ଦିଲ୍ଲୀ ତେଜିଲା ରାଜନୀତି। ପ୍ରଭାବିତ ହେବ କି ଭୋଟ ବ୍ୟାଙ୍କ? ଯେଉଁଠୁ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କରାଇ ବିଜେପି ସାରା ଦେଶର ହିନ୍ଦୁ ଭୋଟରଙ୍କୁ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରୁଥିଲା, ହେଲେ ଦଳୀୟ ପ୍ରାର୍ଥୀଙ୍କ ବିବାଦୀୟ ବୟାନ ବା ପାଟିରୁ ଖସି ଯାଇଥିବା କଥା ପାଇଁ ଅଡୁଆରେ ପଡ଼ୁଥିବା କୁହାଯାଉଛି। ଆଉ ପୁରୀରେ ଏହି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିବାଦୀୟ ବୟାନକୁ ନେଇ ତେଜିଛି ରାଜନୀତି।
ନିର୍ବାଚନ ବେଳେ ପଲ୍ଲୀରୁ ଦିଲ୍ଲୀ ସମ୍ବନ୍ଧିତ ବୟାନ ପାଲଟିଛି ବଡ଼ ପ୍ରସଙ୍ଗ। ଯଦିଓ ନିଜ ମନ୍ତବ୍ୟ ଭୁଲ ବୋଲି ସ୍ୱୀକାର କରିଛନ୍ତି ଏବଂ ପଶ୍ଚାତାପ କରିବାକୁ ଯାଇ 3 ଦିନ ଉପବାସ କରୁଛନ୍ତି ବୋଲି କହିଛନ୍ତି, କିନ୍ତୁ ବିଜେଡି ଏବଂ କଂଗ୍ରେସ ଓ ଅନ୍ୟ ଦଳ ଏହାକୁ ନେଇ ବିଜେପିକୁ ଘେରିଛନ୍ତି। ପରବର୍ତ୍ତୀ ଖବର, ଭୋଟ ହାତେଇବା ପାଇଁ ବିଜେପିର ଧୁଆନ୍ଧାର ପ୍ରୟାସ, ଓଡ଼ିଶା ଆସିବେ ରାମାୟଣର ରାମ। 22ରେ ଓଡ଼ିଶା ଆସିବେ ଟେଲିଭିଜନ ଧାରାବାହିକ ରାମାୟଣର ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ବିଜେପି ନେତା ଅରୁଣ ଗୋଭିଲ 22ରେ ଚାରିଟି ସଭାରେ ଯୋଗ ଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ବାଲିପାଟଣା ସଭା କରିବେ ବୋଲି ଜଣାପଡ଼ିଛି। ଚଳିତ ଥର ବିଜେପି ଫୋକସରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଜେପିର କେନ୍ଦ୍ର ନେତା ବାରମ୍ବାର ଓଡ଼ିଶା ଆସି ବିଜେପି ସପକ୍ଷରେ ଜାରି କରିଛନ୍ତି ଧୁଆନ୍ଧାର ପ୍ରୟାସ। ପରବର୍ତ୍ତୀ ଖବର, ଜଗନ୍ନାଥ ନେଇ ଭୁଲରେ କହିଦେଇଥିଲେ ଏମିତି, ପଶ୍ଚାତାପ ପାଇଁ 3 ଦିନ କରିବେ ଉପବାସ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ତାଙ୍କ ପାଟିରୁ ବାହାରି ଯାଇଥିବା ଏକ ଶବ୍ଦକୁ ନେଇ ବିବାଦ ଉପୁଜିଥିଲା। ଏହାପରେ ଏନେଇ ସ୍ପଷ୍ଟୀକରଣ କରି ରଖିଛନ୍ତି ନିଜେ ସମ୍ବିତ ପାତ୍ର। ଏମିତିକି ଉକ୍ତ ଭୁଲ ପାଇଁ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ହୋଇ କ୍ଷମା ମାଗୁଛନ୍ତି ବୋଲି ସମ୍ବିତ ପାତ୍ର ନିଜ ସୋସିଆଲ ମିଡିଆରେ ଏକ୍ସରେ ପ୍ରତିକ୍ରିୟା କରିଛନ୍ତି। ପରବର୍ତ୍ତୀ ଖବର, ଇରାନର ରାଷ୍ଟ୍ରପତି ଇବ୍ରାହିମ ରସିଙ୍କ ମୃତ୍ୟୁ ପଛରେ ରହସ୍ୟ କାରଣ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି। ଆଜେରବାଇଜାନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ସମୟରେ ତାଙ୍କ ହେଲିକପ୍ଟର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏଥିରେ ରାଷ୍ଟ୍ରପତି ରସିଙ୍କ ସମେତ ଇରାନର ବୈଦେଶିକ ମନ୍ତ୍ରୀ ହୁସେନ ଆଲବଦଲା ମଧ୍ୟ ପ୍ରାଣ ହରାଇଛନ୍ତି। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଦୁର୍ଘଟଣା ସ୍ଥଳରେ ହେଲିକପ୍ଟର ଭଗ୍ନାବଶେଷ ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ନିୟମ, ଜୁନ୍ 1ରୁ ନୂଆ ପ୍ରଣାଳୀରେ ହେବ ଆବେଦନ। ବଦଳିଲା ଡ୍ରାଇଭିଂ ଲାଇସେନ୍ସ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଘୋଷଣା କରାଯାଇଛି। ବର୍ତ୍ତମାନ ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ହୋଇପାରିବ ଡ୍ରାଇଭିଂ ପରୀକ୍ଷା। ଏହି ନିୟମ ଆସନ୍ତା ଜୁନ୍ 1ରୁ ଲାଗୁ କରାଯିବ। ଆବେଦନକାରୀମାନେ ସରକାରୀ ଆଇଟିଆଇ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ପରୀକ୍ଷା ଦେଇପାରିବେ। ଏହି ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ଯୋଗ୍ୟତା ପାଇଁ ପରୀକ୍ଷା ପରିଚାଳନା ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇପାରିବେ। ପରବର୍ତ୍ତୀ ଖବର, ଏସ୍ଏସ୍ୱାଇ, ଏହି ଝିଅଙ୍କୁ ମିଳିବ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ। ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ପରିଚାଳନା କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିପାଇଁ ପିତାମାତା ସେମାନଙ୍କ ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ଯାହାର ଲାଭ ଝିଅଙ୍କୁ 21 ବର୍ଷ ହେବା ପରେ ମିଳିବ। ଏଥିସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ଅଧୀନରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନେ ଏକ ଆକାଉଣ୍ଟ ଖୋଲି ଯାଇପାରିବେ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ସରକାର, ଏମାନଙ୍କର ହେଲା ଋଣ ଛାଡ଼। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାରଙ୍କ ଚାଷୀଙ୍କୁ କମ୍ ସୁଧରେ ଋଣ ଦେଇ ଯୋଗାଇ ଦେଇଥାନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟି ଏହି ଋଣ ସୁଝି ପାରିନଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଝାଳ ତୁଣ୍ଡରେ ମାରିଥିବା ଫସଲ ନଷ୍ଟ ହୋଇଯାଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣା ଲାଭ ଉଠାଇବାରେ ସହଜ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ପିଏମ୍ କିସ୍ତି ସହ ମିଳିବ ମାସକୁ 3000 ଟଙ୍କା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା ଦେବେ ସରକାର। ଚାଷୀ ଭାଇଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। କାରଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୃଷକମାନେ ମଧ୍ୟ ଏକ ଚମତ୍କାର ଯୋଜନା ଲାଭ ପାଇବେ, ଯାହାର ନାମ ରହିଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ। ଆହୁରି ମଧ୍ୟ ଯେତେବେଳେ ଅଧିକ ଟଙ୍କା ଦରକାର ଜୀବନର ଏପରି ପର୍ଯ୍ୟାୟରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି।